Welcome back to my channel Priyanka's World. ଆଜି ହେଉଛି ବୁଧବାର ଆଉ ଆଜି ମୁଁ ଆକ୍ଚୁଆଲି ଛୁଟିରେ ଅଛି। ମୁଁ ଆଜି ଯାଇନି ସ୍କୁଲ। ପଢ଼ିବୁ ପରି। ମୁଁ ଆକ୍ଚୁଆଲି ଆଜି ଯାଉଛି ମୋ ଘର ପାଖକୁ। ମୋତେ ଆକ୍ଚୁଆଲି ବାଥରୁମ୍ ପାଇଁକି ମିରର୍ ନେବାର ଥିଲା। ତ ଦୁଇଟା ତିନିଟା ବାଥରୁମ୍ ଅଛି, ସେଥିରେ ମିରର୍ ଆକ୍ଚୁଆଲି ନାହିଁ। ତ ସେଥିପାଇଁ ମୁଁ ଟିକେ ଯିବି ମିରର୍ କିଣିବା ପାଇଁ। ସେଇଟା ମୁଁ ଲଗେଇବି ମୋ ବାଥରୁମ୍ରେ। ତା ସହିତ ଘରେ ଇଣ୍ଟେରିୟର କାମ ବି ଟିକେ ଟିକେ ଯେଉଁ ଚାଲିଛି, ପୁରା ସରିନି, ସେଇଟା ବି ଟିକେ ଆଉ ଦେଖିକି ଆସିବି। ତ ସେଥିପାଇଁ ମୁଁ ଏବେ ଯିବି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କିଣୁଛି। ଆଉ ତା ପୂର୍ବରୁ ମୁଁ ନାଇକାରୁ କିଛି ଅର୍ଡ଼ର କରିଥିଲି, ତ ମୋର ପାର୍ସଲ୍ ବି ଆସିଯାଇଛି। ତ ସେଇଟା ବି ମୁଁ ଅନବକ୍ସ କରିବି। ତ ତାର ବି ଭିଡ଼ିଓଟା ଦେଖିବି ଆପଣ କ'ଣ କ'ଣ ମଗେଇଥିଲି ମୁଁ ନାଇକାରୁ। ସୋ ଷ୍ଟେ ଟ୍ୟୁନ୍ଡ।
ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଗୋଟେ ହାର୍ଡ଼ୱେର୍ ଷ୍ଟୋରରେ ପହଞ୍ଚିଛି। ଆପଣ ଦେଖୁଥିବେ, ଏଇଠି ଆକ୍ଚୁଆଲି ମୋତେ ମିରର୍ ନେବାର ଅଛି ଘର ପାଇଁ। ତ ବାବା କହିଲେ କି ଏଇଟା ଗୋଟେ ଭଲ ଷ୍ଟୋର୍, ମହାରାଣା ଷ୍ଟୋର୍ କରିକି ଅଛି ହାର୍ଡ଼ୱେର୍ ଷ୍ଟୋର୍। ତ ସେଇଠିକି ମୁଁ ଆସିଛି। ତ ଦେଖିବା କ'ଣ କ'ଣ କେମିତି କେମିତି ଡିଜାଇନର ଅଛି ମିରର୍। ସେଇ ହିସାବରେ ମୁଁ ଦେଖିକି ନେବି, କିଣିକି ନେବି। ଆକ୍ଚୁଆଲି ମୋତେ LED touch ବାଲା ମିରର୍ ଦରକାର ଥିଲା, ଯେଉଁଟାକି ଏଠି ନାହିଁ, ଆଉ ସେଇଟା ବି ଟିକେ ବେଶୀ କଷ୍ଟ ଆସିବ।
ପରି, କୋଉଟା ଭଲ ଲାଗୁଛି? ଏଇଟା ନେବା, ରାଉଣ୍ଡଟା ନେବା। ରାଉଣ୍ଡଟା ନେବା, ମୋତେ ଭଲ ଅଛି। ଠିକ ଅଛି।
ସେ ରାଉଣ୍ଡ ସମାନ କି ନା ନାହିଁ?
ସମାନ ନା।
ସମାନ ତ।
ଆଉ ଏଇଟା ବାରଟା ଟିକେ ଅଧିକା ବଡ଼। ଦିଟା ହିଁ ବାର, କିନ୍ତୁ ତା ବାରଟା ଟିକେ ଚଉଡ଼ା।
ହଁ, ଏଇଟା ଟିକେ ଚଉଡ଼ା ବାଲା ଅଛି, ଏଇଟା ଟିକେ ସରୁ ବାଲା ବାହାର ଅଛି ଡିଜାଇନଟା।
ଚଉଡ଼ା ଅଛି।
ଏଇ ଘାସ ମାନ ଗୋଳି ବୁଲି କାଛ ପୂଜା।
ଚલો।
ଆଉ ଯିବା, ବୁଲିଯିବା। ଗାଡ଼ି କରିବାକୁ ପଡୁଛି କିଛି, ଆଉ କଣ କରିବା? ଜାଗା ସ୍ପେସ୍ ଆଗରେ ଦଉଛି, ରୋଡ ମାନେ ବଡ଼ ରୋଡ।
ପରି।
ତାପରେ 40 ଫୁଟର।
କ'ଣ କରୁଛୁ ମାମା? ଦୁଷ୍ଟ ହଉଛୁ? ଦୁଷ୍ଟ ହଉଛୁ?
ଗୋଟେ ଇଏ କରିଛି।
ଦୁଷ୍ଟ ହଉଛୁ? ହାଇ କହିଲୁ, ହାଇ ହାଇ କହୁନୁ।
ନନ୍ଦନ ବିହାର।
ପଟିଆ।
ତୋ ନାଁ କ'ଣ? What is your name କହିଦେ। ଶିବାଂଶୀ।
ଠିଆ ଠିଆ।
ଠିଆ ହେଇଛୁ, ଖେଳୁଛୁ।
ସେ ଯୋଉ ରୂପ କଣ ଆମ ସେ 150 ଘର କରିସାରିଲାଣି। ଆଉ ରାସ୍ତା କାହାକୁ ଦଉନି, ସେ ମାଡ଼ି ମାଡ଼ି ଯାଉଛି ପଛକୁ।
ଡକ୍ଟରକୁ ଦେଖାଉନା।
ଡକ୍ଟର କେତେ ଥର ଦେଖା ହବନି। ହଁ ବିଜୟ, ଆଉ କଲର ହବ ନା ହବନି?
ଆଉ ଗୋଟେ କଲର ହବ ନା, ଗୋଟେ କୋଟିଂ ହେଇଛି। ଆଉ ଗୋଟେ କେମିତି କଲର ହବ? ଏଇ ଦେଖିକି ତଳେ ମରି ଲକ୍ କରିକି ରଖିଛନ୍ତି ନା କ'ଣ?
ସୋ ଫ୍ରେଣ୍ଡସ୍, ଏବେ ଚାଲିଛି ଡ୍ରିଲିଂ କାମ। ଆକ୍ଚୁଆଲି ମୁଁ ଯେଉଁ ମିରର୍ ଦୁଇଟା କିଣିକି ଆଣିଛି, ସେଇଟା ଦୁଇଟା ବାଥରୁମ୍ରେ ଲଗା ହେବ।
ସୋ ଫ୍ରେଣ୍ଡସ୍, ଦେଖୁଥିବେ ଆପଣମାନେ, ମୋର ଯେଉଁ ମିରରଟା ଯେଉଁଟା କିଣିକି ଆଣିଲି, ସେଇଟା ଲାଗିଗଲା ବାଥରୁମ୍ରେ। ତ ଏଇଟା ରାଉଣ୍ଡ ସେପ୍ର ଗୋଟେ ମିରର ଆଣିଥିଲି, ଆଉ ଗୋଟେ ମିରର ଆଣିଥିଲି ମୁଁ ସ୍କୋୟାର ଟାଇପ୍ର ସେପ୍ର। ତ ଦେଖନ୍ତୁ।
ପାଣି ପଡୁଥିଲା, ଶୁଭୁଥିଲା। ପାଣି ପଡୁଥିଲା, ଆଇଲୁ ବୋତଲ ଫୋତଲ ଟିକେ ଦେଇଦେବା ଗଛରେ। ଇଏ ପାଣି ପରା ମାନେ ମା ଓଭରଫ୍ଲୋ ହେଲା ଟିକେ ନାହିଁ। ବୋତଲ ଫୋତଲ ଏଠି ଦେଖିଲୁ। ଏଇ ଦେଖିକି ନେଇଗଲା।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ କି କେତେ ମାନେ ରଶ୍ ରହୁଛି ଏବେ। ଆକ୍ଚୁଆଲି ମୁଁ ପଟିଆରୁ ମୁଁ ଯାଉଛି ମୋ ଘର ଆଡ଼କୁ, ତ ରାସ୍ତା ଏତେ ଜାମ୍, ଏତେ ଜାମ୍ ରହୁଛି କି ମାନେ ଯେଉଁଟା 15 ମିନିଟ୍ରେ ଯେତିକି ବାଟ କ୍ରସ୍ କରିବା କଥା, ସେତିକି ବାଟ କଭର୍ କରିବାକୁ ଅଧଘଣ୍ଟା 45 ମିନିଟ୍ ଲାଗିଯାଉଛି। ସେଥିପାଇଁ କି ବହୁତ ବିରକ୍ତ ଲାଗୁଛି। କ'ଣ ପାଇଁ ଆଜିକାଲି ଏତେ ଗହଳି ହେଉଛି କେଜାଣି ରାସ୍ତା, ମୁଁ ବି ବୁଝିପାରୁନି।
ସୋ ଫ୍ରେଣ୍ଡସ୍, ତାପରେ ଏଠିକି ମୁଁ ଆସିକି ପହଞ୍ଚିଛି, ଦେଖନ୍ତୁ, ମିଆମୋରରେ। ଏଠି ଆକ୍ଚୁଆଲି ମୋତେ ମିଆମୋରର ସବୁ ଯେଉଁ ସ୍ନାକ୍ସ ଆଇଟମ୍ ଗୁଡ଼ା ବହୁତ ବଢ଼ିଆ ଲାଗେ। ତ ମୁଁ ଆସିଥିଲି ଏଠିକି ଟିକେ ନେବା ପାଇଁ ସେ ଚିକେନ୍ ପଫ୍ ଆଉ ମସରୁମ୍ ପଫ୍, ଏଇସବୁ ଜିନିଷ, ଚିକେନ୍ କଟଲେଟ୍। ଆପଣ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଥୁଆ ହେଇଛି। ତ ମୋତେ ବହୁତ ବଢ଼ିଆ ଲାଗେ ମିଆମୋରର। ମୁଁ ଯେବେ ବି ଘର ପାଖକୁ ଆସେ, ସବୁବେଳେ ମିଆମୋରରୁ କିଛି ନା କିଛି ନେଇକି ହିଁ ଯାଏ। ଏଇଟା ମୋର ଯାହା ବି ହେଲେ ମାନେ ନେବାରଟା ନିଶ୍ଚିନ୍ତ।
ଗୋଟେ ବିସ୍କିଟ୍ ଖାଇବୁ? ଖାଇପାରିବୁ ନା ନାଇଁ? ଖାଇବୁ?
ବିନା ଚିନି ତ?
ଚିନି ଚିନି।
ତ ଫ୍ରେଣ୍ଡ, ସେଠି ଆପଣମାନେ ଦେଖୁଥିବେ, ଏଠି ଆକ୍ଚୁଆଲି ମୁଁ ସେ ଏକାମ୍ର ହାଟ ସାମ୍ନାରେ ଠିଆ ହେଇଛି। ଏଠି କେତେ ସୁନ୍ଦର ଲାଗୁଛି, ଡେକୋରେସନ୍ ହେଇଛି ଦେଖନ୍ତୁ ଲାଇଟ୍ର। ଏଠି ଆକ୍ଚୁଆଲି ଗୋଟେ ପଡ଼ିଛି ଏକ୍ଜିବିସନ୍ କଟନ୍ ଫ୍ୟାବ୍ ଟାଇପ୍ର, ତ ସେଥିପାଇଁ ଏତେ ସୁନ୍ଦର ଡେକୋରେସନ୍ ହେଇଛି। ମୁଁ ଭାବୁଛି କାଲି ଯଦି ହେବ ମୁଁ ଏଠିକି ଆସିବି ଆଉ ଏହାର ବି ଗୋଟେ ଭିଡ଼ିଓ ବନେଇବି। ସୋ ଫ୍ରେଣ୍ଡସ୍, ଏବେ ମୁଁ ପରୀକୁ ନେଇକି ଟିକେ ଡକ୍ଟରଙ୍କ ପାଖକୁ ପଳେଇ ଆସିଛି। ଆକ୍ଚୁଆଲି ପରୀର ଦେହ ଟିକେ ଭଲ ନଥିଲା, ତ ବାପା କହିଲେ କି ଆମେ ରିସ୍କ ନେବାନି, ତାକୁ ନେଇକି ଡକ୍ଟରଙ୍କୁ ଦେଖେଇଦେବା। ତ ସେଥିପାଇଁ କି ଆମେ ଟିକେ ଏଠି ଚାଇଲ୍ଡ କ୍ଲିନିକକୁ ପଳେଇ ଆସିଲୁ। ସେଇଠୁ ଆକ୍ଚୁଆଲି ମୁଁ ଆପଏଣ୍ଟମେଣ୍ଟ ବି ନେଇନି, ସେଥିପାଇଁ ଦେଖନ୍ତୁ କେତେ ଭିଡ଼, ତା ଭିତରେ ବି ମୋତେ ୱେଟ୍ କରିବାକୁ ପଡ଼ିବ। ବାପା କହିଲେ ଯାହା ବି ହେଇଯାଉ, ତୁ ୱେଟ୍ ପଛେ କର, କିନ୍ତୁ ତାକୁ ଦେଖେଇକି ଡକ୍ଟରଙ୍କୁ ନେଇକି ଯିବା। ତ ସେଥିପାଇଁ ଏଠି ୱେଟ୍ କରିଛୁ, ଦେଖାଯାଉ କେତେବେଳେ ତା ନମ୍ବର ଆସୁଛି। ସୋ ଫ୍ରେଣ୍ଡସ୍, ମୁଁ ଘରେ ଆସିକି ପହଞ୍ଚି ଯାଇଛି। ମୁଁ ପରୀକୁ ନେଇକି ଯାଇଥିଲି ହସ୍ପିଟାଲ। ପରୀକୁ ନେଇକି ମୁଁ ଯାଇଥିଲି ହସ୍ପିଟାଲ ଆଉ ଡକ୍ଟରଙ୍କୁ ଦେଖେଇଲି। ତାକୁ ଆକ୍ଚୁଆଲି ଟିକେ ଥଣ୍ଡା ହେଇଯାଇଥିଲା, ତ ମୋତେ ଟିକେ ମାନେ ଡାଉଟ୍ ଲାଗୁଥିଲା କି କାଳେ ଜ୍ୱର ଫର ନ ଆସୁ। ତ ଡକ୍ଟରଙ୍କୁ ଦେଖିଲି, ଡକ୍ଟର ଦେଖିଲେ, କାଳେ ନର୍ମାଲ୍ ଏଇଟା ଫିଭର, ସିଜନ୍ ଚେଞ୍ଜ ପାଇଁ ଏମିତି ହେଉଛି। ସେଥିପାଇଁ ତାକୁ ମେଡ଼ିସିନ୍ସ ସବୁ ଲେଖିକି ଦେଲେ। ସୋ ମୁଁ ଆଜିଠୁ ତାକୁ କଣ୍ଟିନ୍ୟୁ ବି କରିବି। ଆଉ ଆଜିର ବ୍ଲଗ୍ ତ ମୋତେ ଲାଗୁଛି ମୋତେ ଏଇଠି ଏଣ୍ଡ କରିବାକୁ ପଡ଼ିବ, କାହିଁକିନା ଆଜି ବହୁତ ହି ହେକ୍ଟିକ୍ ହେଇଗଲା। ସେଠୁ ଆସିଲା ପରେ ଡକ୍ଟରଙ୍କ ପାଖକୁ ଯାଇକିରି ବହୁତ ସମୟ ଡକ୍ଟରଙ୍କ ପାଖରେ ମୋତେ ବସିବାକୁ ପଡ଼ିଲା, କାହିଁକିନା ମୁଁ ବୁକ୍ କରିନଥିଲି ଆଗରୁ, ଡକ୍ଟରଙ୍କ ପାଖରେ ଆପଏଣ୍ଟମେଣ୍ଟ ନେଇନଥିଲି। ସେଥିପାଇଁ କି ସମସ୍ତେ ଦେଖେଇ ସାରିଲା ପରେ ଯାଇକି ମୋ ନମ୍ବର ପଡ଼ିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ସୋ କିନ୍ତୁ କ'ଣ କରିବା, ଛୋଟ ପିଲାମାନେ ଆମେ ରିସ୍କ ନେବା କଥା ତ ନୁହେଁ। ଦେହ ଖରାପ ହେଲା ମାନେ ନିଶ୍ଚୟ ଡକ୍ଟରଙ୍କୁ ଦେଖେଇବା କଥା। ସେଥିପାଇଁ ମୁଁ କହିଲି ନା, ଯାହା ପଛକୁ ଡକ୍ଟରଙ୍କ ପାଖକୁ ଯିବା। ସୋ ମୁଁ ଆଉ ମୋ ବାପା ଆମେ ଦୁଇ ଜଣ ତାକୁ ନେଇକି ଗଲୁ ଡକ୍ଟରଙ୍କୁ ଦେଖେଇବା ପାଇଁ। ଆଉ ଏବେ ତ ନେଇକି ତାକୁ ମୁଁ ଘରକୁ ଆସିଲି, ମେଡ଼ିସିନ୍ସ ବି ଟିକେ ଟିକେ ଦେଇଦେଲି ଖାଇବା ପାଇଁ। ସୋ ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଲା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଦେନ୍ ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। So bye.